ଆମର 193 ବଡ଼ିଜ୍ ଆମକୁ ଏଠି ରିସିଭ୍ ହେଇଥିଲା। ତା ଭିତରୁ ଆପଣମାନଙ୍କୁ ମୁଁ ଡାଟା ଦେଉଛି। ଆଇଡେଣ୍ଟିଫାଏ ହେଇଗଲା 10ଟା ସୁଦ୍ଧା 95ଟି ବଡି। ଏବେ ଧୀରେ ଧୀରେ ସେଟା ଗୋଟେ ଡାଇନାମିକ୍ ପ୍ରୋସେସ୍, ସେଟା ଗ୍ରାଜୁଆଲି ବଢ଼ି ବି ଚାଲିବ। ତା ଭିତରୁ ହ୍ୟାଣ୍ଡେଡ୍ ଓଭର ବଡ଼ିଜ୍ ହେଇଗଲେ 84ଟି। ଆମେ ଏକ୍ସ ଗ୍ରାସିଆ ପେମେଣ୍ଟ ବି କରିସାରିଲୁଣି। ଆମେ କମ୍ପେନସେସନ୍ ଆମାଉଣ୍ଟ ଯେଉଁଗୁଡ଼ା ଇଞ୍ଜୁରିଜ୍ ମାନଙ୍କୁ, ଡେଥ୍ ମାନଙ୍କୁ ସବୁ କମ୍ପେନସେସନ୍ ଆମାଉଣ୍ଟସ୍ ବି ଦେଇ ଚାଲିଛୁ। ଗ୍ରାଜୁଆଲି ଯେତିକି ଆଇଡେଣ୍ଟିଫାଏ ହେଇ ଚାଲିଛି, ସେତିକି ଦେଇ ଚାଲିଛୁ। ଏଥିରେ ମୁଁ କହିବାକୁ ଚାହୁଁଛି, ଆମର ସବୁଠି each and every help centre, ଯେଉଁଟା ଛଅଟା ହସ୍ପିଟାଲ ଅଛି, ସେଠି ଗୋଟେ ଗୋଟେ ସେଣ୍ଟର ଅଛି। ହେଡ଼କ୍ୱାର୍ଟର ଟିମ୍ ଆମର ସବୁ ଅର୍ଗାନାଇଜ୍ ହେଇଯାଇଛି। ବଡ଼ିମାନଙ୍କର ଆଇଡେଣ୍ଟିଫିକେସନ୍ ପାଇଁ ଆମେ ପୁରା ହେଲ୍ପ କରୁଛୁ। ସମସ୍ତଙ୍କୁ ହେଲ୍ପ କରିବାକୁ ଆମେ ଚେଷ୍ଟା କରୁଛୁ। ଆମର ସ୍କାଉଟ୍ର ଗୋଟେ ଟିମ୍ ଆସିକି, ଯିଏ ବି ଆସୁଛି ଏଠିକି, ରାତି କାଲି 1:30ରେ ପହଞ୍ଚିଛନ୍ତି, ବହୁତ ଜଣ ରିଲେଟିଭ୍ ପହଞ୍ଚିଛନ୍ତି। ତାଙ୍କ ଅସୁବିଧାଟିକୁ ଦେଖିବା ପାଇଁ ଆମର ସ୍କାଉଟ୍ ବାଲା ତାଙ୍କ ସାଙ୍ଗରେ ଏକମ୍ପାନୀ କରୁଛନ୍ତି ପୁରା ପ୍ରୋସେସ୍ ପାଇଁ। ଆମର ଏଠି ପୁରା ପେପର ୱାର୍କ ବି ଆମେ ତାଙ୍କର ହେଲ୍ପ କରୁଛୁ। ପ୍ରତି ଷ୍ଟେପ୍ରେ ଆମେ ହେଲ୍ପ କରିବାର ଚେଷ୍ଟା କରୁଛୁ। ତାଙ୍କର police helpline, police help desk ପାଖକୁ ଗଲାବେଳକୁ ଆମ ସ୍କାଉଟ୍ ତାଙ୍କୁ ଏକମ୍ପାନୀ କେମିତି କରିପାରିବେ, କେଉଁଠି ବି ଯେମିତି ତାଙ୍କୁ ଏଇ ଏତେ ଅସୁବିଧା ସମୟରେ ତାଙ୍କୁ ଅସୁବିଧା ଆହୁରି ନ ହଉ, ତା ପାଇଁ ଆମେ ପୁରା ଏନସିଓର କରୁଛୁ।